କେନ୍ଦୁଝର ଘସିପୁରା ତହସିଲ ଅନ୍ତର୍ଗତ ଖଇଳ ନିକଟରେ ରେମାଳ ନଦୀରୁ ବାଲି ଚାଲାଣକୁ ନେଇ ମାଫିଆଙ୍କ ଦାଦାଗିରି ଏବେ ସାମ୍ନାକୁ ଆସିଛି। ବାଲି ଗାଡ଼ି ଅଟକାଇବାକୁ ଯେଉଁ ସରକାରୀ କର୍ମଚାରୀ ଆସିବେ, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ପାଇଁ ଧମକ ଦିଆଯାଇଛି। ଏର ଅଡିଓ ଏବେ ଭାଇରାଲ ହୋଇଛି। ଉପଜିଲ୍ଲାପାଳ, ତହସିଲଦାର କିମ୍ବା ପୁଲିସ ଯିଏ ବି ଚାଲାଣକୁ ରୋକିବା ପାଇଁ ଆସିବେ, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ପାଇଁ ବାଲି ଚାଲାଣର ମୁଖ୍ୟ କାର୍ପେଟଦାର ସାଜିଥିବା ବ୍ୟକ୍ତି ଖୋଲାଖୋଲି ଧମକ ଦେବା ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ପଟେ ସରକାରଙ୍କ ଅନୁମତି ନଥାଇ ଖୋଲାଖୋଲି ଭାବରେ ମେସିନ୍ ଲଗାଇ ବାଲି ଚାଲାଣ ଚାଲିଛି। ଗାଁ ନିକଟରେ ବେଆଇନ ଭାବେ ବାଲିର ପାହାଡ଼ ଦେଖିବାକୁ ମିଳିଛି। ଏପଟେ ମାଫିଆ ଦାଦାଗିରି ସମ୍ପର୍କିତ ଅଡିଓ ଭାଇରାଲ ହୋଇଛି। କିଛିଦିନ ହେଲା ଖଇଳ ଘାଟରୁ ମେସିନ୍ ଲଗାଇ ଖୋଲାଖୋଲି ବାଲି ଚାଲାଣ କରାଯାଉଛି। କୌଣସି ସରକାରୀ ଅନୁମତି ନଥାଇ ନଦୀ ପଠାରୁ ମନଇଚ୍ଛା ବାଲି ଉଠାଯାଉଛି। ବାଲି ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ଗାଁ ରାସ୍ତା ମଧ୍ୟ ଖରାପ ହେଉଛି। ଫଳରେ ସାଧାରଣ ଲୋକ ଯାତାୟାତ ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରତିବାଦ କଲେ ବାଲି ମାଫିଆ ଓଲଟା ଧମକ ଦେଉଛି।
ମତେ ଧମକ ଏରା ମୁଁ ଜମା ମାହା କରେନି।
ଆମେ କଣ ଧମକ ଦେଲୁ
କାମ ଯୋଉଟା ହବ ସେଇଟା ମତେ କହିଲ, ହଁ ଏଇଟା ଟିକେ କାମ କରିଦିଅ, ଆମେ କରିଦେଲୁ।
ଆମେ ତ ସେଇଟା କାମ ପାଇଁ ଆମେ ତାଙ୍କୁ କହିନୁ ନା, ରାସ୍ତାଟା ଭାଙ୍ଗିଲା ବୋଲି ସେତିକି ଆମେ ତାକୁ କହିନୁ ମାନୁ।
ସିଏ ଫଟୋଟା ଆସିକି ନେଇକି ଫେସବୁକ ରେ ଛାଡ଼ିଦେଲେ ହେଇଯିବ।
ଫେସବୁକ ରେ ସେ ଆମେ କଣ କହୁଛୁ, ଫେସବୁକ ରେ ସେ ଛାଡିବେ ସିଏ ଆସିଲେ
ହେରା କି ପିଟି ପିଟି ତା କେନ୍ଦ୍ରାପାଲୁ ତାକୁ ଆଣିବି, ପିଟି ପିଟି କେନ୍ଦ୍ରାପାଲୁ ଏଠିକି ଆଣିବି। ସିଏ କିଏ ମୋ ଫଟୋ ଉଠେଇଦେ।
ଶୁଣ, ଯଦି ତମେ
ଏମିତି ମାଡ଼ ମାରିବି ତା 14 ଭବନରେ ସେ ଦେଖିବେନି। ମୋ ବାଟା ସିଏ ଫଟୋ ଉଠେଇବେ, ସାମ୍ବାଦିକ ହେଇଛି।
ହଉ ତାହେଲେ ଠିକ ଅଛି। ଶୁଣ, ତାଙ୍କର ସିଏ ଫଟୋ, ତାଙ୍କ କଥା ତାଙ୍କୁ କହିବ, ମୋ କଥା ମତେ କୁହ। ମୁଁ ଖାଲି ମାନୁ ଭାଇ କହିନି, ମୁଁ କହିନି ଜିନିଷଟା ରାସ୍ତାଟା ଭାଙ୍ଗିଛି, ରାସ୍ତାଟା ତିଆରି।
ତଣ୍ଟିରେ ଠିଆ ପଡି ସେ କେନ୍ଦ୍ରାପାଳରୁ ଛକରୁ ପିଟି ପିଟି ତାକୁ ଆଣିବି, ପୁରା ମାହା କରିକି ଗୋଗାଇ ଭଳିଆ ପିଟି ପିଟି ଆଣିବି।
ଶୁଣ, ତମର ଯଦି ଦମ ଥିବ ତମେ ତାକୁ କୁହ, ତାକୁ ପିଟିକି ଆଣିବ, ତାକୁ ଯୋଉଠୁ ଆଣିବ ସେଇଟା ତାକୁ କହିବ।
ଦମଟା ତୁ ଜାଣିନୁ ଗୁଡା ଆମର।
ଶୁଣ, ମୁଁ ଡାଲ ନା, ଶୁଣ, ଠିକ ଦମ ଜାଣିଛି। ଶୁଣ, ମୁଁ ଜାଣିନି ଆଉ ଖାଲି ତମକୁ କହୁଛି, ଫୋନରେ କଥା ହଉଛି କି, ବୁଝିପାରୁଛ ନା କଥାଟା? ମୁଁ ଆଉ ଦମଟା ଜାଣିନି, ମୁଁ କଥା ହଉଛି କି ନା ତମକୁ ବେସମ୍ମାନ କରି କହୁଛି।
ସିଏ ଗୋଟେ ଫଟୋଟା ଆଣିକି ଏଠି ଉଠେଇଦେଲା ମୋ ମେସିନ ଟା। ମୁଁ ଡାକ ଏଇନା କେ ତାକୁ କହିଦବୁ ମୁଁ ଏଇନା ଯାଉଛି, ଆଉ ଥରେ ଲୋଡ କରିବି। ତହସିଲଦାରକୁ ଡାକିବ, ସବ୍ କଲେକ୍ଟରକୁ ଡାକିବ, ମୁଁ ଲୋଡ କରିବି ଦିନରେ ଏଇନାକେ। ତାକୁ କହିଦେ ଆଉ ଥରେ ଆସିବ, ମୁଁ ଠିଆ ହେବି ନିଜେ।
ହଉ ତାହେଲେ ଠିକ ଅଛି, ମୁଁ ତା ମୁଁ କାଇଁ କହିବି?
ତାକୁ କହ, କହ ତୋର ଦମ ଅଛି ଯଦି ଆଉ ଥରେ ମାରିଦେବି ପୁରା ଚଢେଇକି ଗାଡି।
ହଉ ହଉ।
ହଁ, ଡାକ, ତା ଗାଡି ସହ ଚୁଜା କରିଦେବି।